ଆଜି ଆମେ ଏଇ ଦିବ୍ୟଭୂମି ଜୟପୁର ଗ୍ରାମ, ଯାଜପୁର ଜିଲ୍ଲା ବରୁଆଁ ହରିପୁର ନିକଟସ୍ଥ ଏଇ ଜୟପୁର ଗ୍ରାମ, ଯାହାର କୀର୍ତ୍ତି ବହୁ ବହୁ ଖ୍ୟାତି ଅର୍ଜନ କରିଛି। ଏ ଜାଗା, ଏ ଜାଗାର ମହତ୍ଵ ବହୁତ। ଏ ଜାଗା ପବିତ୍ର ଭୂମି, ଏ ଜାଗା ଏକ ଦିବ୍ୟ ଭୂମି। ଏ ସଂସାରର କଳିଯୁଗର, ଏଇ ଯୋଉ କଳିଯୁଗ ଚାଲିଛି, ଏ କଳିଯୁଗର ସର୍ବଶ୍ରେଷ୍ଠ ଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ଭୂମି, ଏ ଜମି, ଏ ଜାଗା, ଏ ଗାଁରେ ଏ ସଂସାରର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ, ସର୍ବଶ୍ରେଷ୍ଠ ମହାମାନବ, ଯୁଗର ପରିଚାଳନା ଶକ୍ତି ଶ୍ରୀ ପୂର୍ଣ୍ଣ ବ୍ରହ୍ମଙ୍କର ସର୍ବଶ୍ରେଷ୍ଠ ପରିଚାଳନାରେ କାର୍ଯ୍ୟକାରୀ ହୋଇଥିବା ସମସ୍ତ କାର୍ଯ୍ୟ ଏହି ଦିବ୍ୟଭୂମିରୁ ହିଁ ଆରମ୍ଭ ହୋଇଥିଲା। ଏହି ଦିବ୍ୟଭୂମି ଏକ ସର୍ବଶ୍ରେଷ୍ଠ ସ୍ଥାନ ଭାବରେ ଏଇ ଯୁଗଧ୍ୱଂସ ଲୀଳାରେ କାର୍ଯ୍ୟକାରୀ ତା ନିମନ୍ତେ ତିଆରି ହେଇଥିଲା। ଏ ଦିବ୍ୟଭୂମିରେ ଏ ସଂସାର ସର୍ବଶ୍ରେଷ୍ଠ ମାନବ ବାବା ଶ୍ରୀ ଅକ୍ଷୟ ଏଇଠାରେ ହିଁ ଜନ୍ମଗ୍ରହଣ କରିଥିଲେ। ଏଇଠାରେ ଏଇ ପବିତ୍ର ମାଟିରେ ସେ ନିଜର ଲୀଳା ଖେଳା କରି ସେ ଏଇ ଯୋଉ ଯୁଗଧ୍ୱଂସ ଲୀଳା 2012କୁ ସମାପନ କରି ଏ ସଂସାରକୁ ଏକ ନୂତନତ୍ୱ ପ୍ରଦାନ କରିବାର ରହିଥିଲା। ତ ଏ ଭୂମି ଏକ ପବିତ୍ର ଭୂମି। ଏଇ ଭୂମିରୁ ଆଜି ଆମର ଏଇ ସ୍ପେଶାଲ ରିପୋର୍ଟିଂ ଆପଣମାନଙ୍କ ପାଇଁ, କାରଣ ଏ ଦିବ୍ୟ ଭୂମି କି ଏ ସଂସାରରେ କେହି ଜ୍ଞାତ ନୁହନ୍ତି। କାରଣ ଯେତେବେଳେ ଯୁଗଶକ୍ତି ଆଗମନ କରନ୍ତି, ସେତେବେଳେ ତାଙ୍କୁ ସହଜରେ କେହି ଜ୍ଞାତ ହୋଇପାରନ୍ତି ନାହିଁ। କାରଣ ସମସ୍ତ ଯୁଗ କାର୍ଯ୍ୟ ଅତ୍ୟନ୍ତ ଗୁପ୍ତ ଭାବରେ ଏହି ସ୍ଥାନରୁ ଆରମ୍ଭ ହୋଇଥିଲା। ସେ ଯୁଗର ଯୁଗଶକ୍ତି, କଳିଯୁଗର ଶ୍ରେଷ୍ଠ ଶକ୍ତି ଶ୍ରୀ ଜଗନ୍ନାଥ ଏହି ସ୍ଥାନକୁ ଆଗମନ କରିଥିଲେ। ତାଙ୍କର ଶକ୍ତି ଏହି ସ୍ଥାନରେ ସେ ପ୍ରଦାନ କରିବାର ରହିଥିଲା। କାରଣ ଏହି ସ୍ଥାନରେ ଯେଉଁ ଯଜ୍ଞ 2004 ମସିହାରେ ଆରମ୍ଭ ହୋଇଥିଲା ଯୁଗଧ୍ୱଂସ ଲୀଳା ନିମନ୍ତେ, ସେ ଯଜ୍ଞ ଏକ ଶକ୍ତି ପ୍ରଦାନକାରୀ ଯଜ୍ଞ ଥିଲା। ଏ ଯଜ୍ଞରେ ଯେତେବେଳେ ମହାନୃସିଂହ ସମସ୍ତ ଶକ୍ତିକୁ ପ୍ରାପ୍ତି ହେବାର ରହିଥିଲା, ସେଇ ପ୍ରାପ୍ତି ହେବା ନିମନ୍ତେ ଏଠାରେ ଆମେ ଦେଖେଇବୁ ଆପଣଙ୍କୁ। ଏଇ ଯୋଉ ମୋର ଡାହାଣ ପଟରେ ଯୋଉ ଜାଗା ଦେଖାଯାଉଛି, ଏ ଖରସ୍ରୋତା ନଦୀ। ଏ ଖରସ୍ରୋତା ନଦୀକୁ ପ୍ରଥମେ ଶୁଦ୍ଧତା ପ୍ରଦାନ କରି ଗଙ୍ଗା ସହିତ ସମାନ କରାଯାଇଥିଲା, ଗଙ୍ଗା ନଦୀର ଧାରା ସହିତ ସମାନ କରାଯାଇଥିଲା। ତାପରେ ଏଇ ନଦୀର କୂଳରେ, ଏଇ ନଦୀର ତୀରରେ ଏ ସଂସାରର ଏକ ଶ୍ରେଷ୍ଠ ଯଜ୍ଞ, ଯାହାକି 2004 ମସିହାରେ ବାବା ଶ୍ରୀ ଅକ୍ଷୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ସୂକ୍ଷ୍ମ ସତ୍ତାମାନଙ୍କର ପରିଚାଳନାରେ ଏଠାରେ ଆୟୋଜିତ ହୋଇଥିଲା। ଏହି ଯଜ୍ଞରେ ବାବା ଶ୍ରୀ ଅକ୍ଷୟଙ୍କ ଦ୍ୱାରା ଶକ୍ତିପୀଠ ଆମର ଯେଉଁ ରହିଛି, ବିରଜା କ୍ଷେତ୍ର, ଶାରଳା କ୍ଷେତ୍ର, ମା ସମଲେଇ ଏବଂ ଏଇଭଳି ଭାବରେ ଯେଉଁ ଶକ୍ତି ମା କଟକଚଣ୍ଡୀ, ଭଟ୍ଟାରିକା, ମା ଯେଉଁମାନେ ବି ଶକ୍ତିପୀଠର ଶକ୍ତିମାନେ ରହିଅଛନ୍ତି, ମା ମଙ୍ଗଳା, ମା ତାରିଣୀ, ଏଇଭଳି ଯେଉଁ ଶକ୍ତିମାନେ ରହିଛନ୍ତି, ସେ ଶକ୍ତିମାନଙ୍କୁ ଏକ ଏକ କରି ଏହି ସ୍ଥାନକୁ ଆଗମନ କରାଯାଇଥିଲା ଏବଂ ଏହି ସ୍ଥାନରେ ସେ ଶକ୍ତିମାନେ ତାଙ୍କର ଶକ୍ତିକୁ ମହାନୃସିଂହଙ୍କୁ ପ୍ରଦାନ କରିଥିଲେ। ମହା ନୃସିଂହ ଏ ଯୁଗରେ ଯୁଗଶକ୍ତି ଯିଏ କଳ୍କୀରାମ ଥିଲେ, କଳ୍କୀରାମଙ୍କ ସହିତ କାର୍ଯ୍ୟ କରିବାର ଥିଲା।
କାରଣ ସଂସାରରେ ଯେତେବେଳେ ଯୁଗଧ୍ୱଂସ ଲୀଳା ଆରମ୍ଭ ହୋଇଥାଏ, ସେତେବେଳେ ମାତୃଶକ୍ତି ମାନଙ୍କର କାର୍ଯ୍ୟ ଆସେ। କାରଣ ମାତୃଶକ୍ତିଙ୍କ ବିନା ଏ ସଂସାରରେ ଧ୍ୱଂସ ଲୀଳା ହୋଇପାରିବ ନାହିଁ। କାରଣ ଶକ୍ତି ତାଙ୍କଠାରେ ରହିଥାଏ ଯୁଗଧ୍ୱଂସ କରିବା ନିମନ୍ତେ। ତ ସେମାନଙ୍କର ଶକ୍ତିର ସେତେବେଳେ ଦରକାର ପଡ଼ିଥାଏ। ତେଣୁ ଏହି ଯୋଉ ଯୁଗଧ୍ୱଂସ ଲୀଳା ରହିଥିଲା 2012 ମସିହାରେ, ସେ ଯୁଗଧ୍ୱଂସ ଲୀଳାର ପ୍ରକୃତ ଶକ୍ତିକୁ ଏଇଠାରେ ଆଗମନ କରାଇ ମହାନୃସିଂହକୁ ପ୍ରଦାନ କରାଯାଇଥିଲା ଯୁଗ କାର୍ଯ୍ୟ କରିବା ନିମନ୍ତେ 2004 ମସିହାରେ। ଏଇ ଯଜ୍ଞର ପରବର୍ତ୍ତୀ ଯଜ୍ଞ ଅମରାବତୀ କଟକରେ ଆରମ୍ଭ ହୋଇଥିଲା, ଯାହାକି ଜଗନ୍ନାଥ କଳ୍କୀ ବ୍ରହ୍ମଙ୍କୁ, ଜଗନ୍ନାଥଙ୍କୁ ସେଠି କଳ୍କୀ ବ୍ରହ୍ମ ରୂପରେ ଶକ୍ତି ପ୍ରଦାନ କରାଯାଇ ସେଠାରେ ସେ କଳ୍କୀ ଅବତାର ରୂପ ନେଇଥାନ୍ତେ ଏବଂ ସେ ନେଇଥିଲେ ବି, କଳ୍କୀ ଅବତାର ରୂପ ହେଇଥିଲା, କଳ୍କୀ ରାମ ରୂପ ହେଇଥିଲା। କିନ୍ତୁ 2008ରେ ସେଟା ପରିବର୍ତ୍ତନ କରାଗଲା। କାହିଁକି ପରିବର୍ତ୍ତନ କରାଗଲା, ସେ ସମ୍ବନ୍ଧରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ପ୍ରକାଶ କରିବୁ। ବର୍ତ୍ତମାନ ଆମେ ଯୋଉଠାରେ ଠିଆ ହେଇଛନ୍ତି, ଏଇ ଯୋଉ ସ୍ଥାନ ପବିତ୍ର ସ୍ଥାନ, ଏଇ ସ୍ଥାନରେ ଯୁଗଧ୍ୱଂସ ଲୀଳା ନିମନ୍ତେ ଏକ ବିରାଟ ଯଜ୍ଞ 2004 ମସିହାରେ ଆୟୋଜିତ ହୋଇଥିଲା। ତାର ପରବର୍ତ୍ତୀ ସ୍ଥିତିରେ ଯୋଉ ଯଜ୍ଞ ଖଣ୍ଡଗିରି ସନ୍ନିକଟ ଏକ ସ୍ଥାନରେ ହବାର ଥିଲା, ସେ ଯଜ୍ଞକୁ ମଧ୍ୟ 2007 ମସିହାରେ ଏଇଠାକୁ ଆଗମନ କରାଯାଇ ଏହି ସ୍ଥାନରେ ପୂର୍ଣ୍ଣାଙ୍ଗ ରୂପ ପ୍ରଦାନ କରାଯାଇଥିଲା। ତ ଏହି ସ୍ଥାନରେ ଦୁଇ ଗୋଟି ଯଜ୍ଞ ଯୁଗଧ୍ୱଂସ ଲୀଳାର ହୋଇଥିଲା, ଯାହାକି ଶୂନ୍ୟ ଶୂନ୍ୟ ମହାଶୂନ୍ୟର ସର୍ବଶ୍ରେଷ୍ଠ ଶକ୍ତିମାନେ ଶ୍ରୀକୃଷ୍ଣଙ୍କ ପରିଚାଳନାରେ ଶ୍ରୀକୃଷ୍ଣଙ୍କର ଯାହା ବି ଦିବ୍ୟ ଶୂନ୍ୟବାଣୀ ଥିଲା, ସେ ଶୂନ୍ୟବାଣୀର ପ୍ରତ୍ୟକ୍ଷ କାର୍ଯ୍ୟକୁ ଏଠାରେ ବାବା ଶ୍ରୀ ଅକ୍ଷୟ ପୂର୍ଣ୍ଣାଙ୍ଗ ରୂପ ଦେଇଥିଲେ। ତାଙ୍କର ଜ୍ୟେଷ୍ଠ ପୁତ୍ର, ବାବା ଶ୍ରୀ ଅକ୍ଷୟଙ୍କର ଜ୍ୟେଷ୍ଠ ପୁତ୍ର ଯେ ଅଦ୍ୟ ସିଦ୍ଧ ବାବା ଶ୍ରୀ ବିଶ୍ୱବ୍ରହ୍ମ ରୂପରେ କାର୍ଯ୍ୟ କରୁଅଛନ୍ତି, ଯାହାକି ଆମ୍ଭେ ଏହି ସ୍ଥାନରେ ପୁରୋଧା ହୋଇ ଏହି କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିଥିଲୁ। ତ ଏଇ ଥିଲା ଆମର 2004ର ପ୍ରଥମ ଯଜ୍ଞ, ଯେତେବେଳେ ଆମେ ସୂକ୍ଷ୍ମ ସତ୍ତାକୁ ବହନ କରିଥିଲୁ ଏବଂ ବହନ କରି ଏହି ଯଜ୍ଞକୁ ପୂର୍ଣ୍ଣାଙ୍ଗ ରୂପ ଦେଇଥିଲୁ। ପ୍ରଥମେ ଯେତେବେଳେ 2004 ମସିହାରେ ଦୋଳ ପୂର୍ଣ୍ଣିମାରେ ଆମକୁ ଶୋଧନ କରାଗଲା ଶରୀରକୁ, ତାପରେ ଯୋଉ ବ୍ରହ୍ମମନ୍ତ୍ର ପ୍ରଦାନ କରାଯାଇଥିଲା, ତା ପରବର୍ତ୍ତୀ ସ୍ଥିତିରେ ଏଠାରେ ଯଜ୍ଞ ଆୟୋଜନ କରାଯାଇଥିଲା। ଏ ଯଜ୍ଞର ପରବର୍ତ୍ତୀ ଯଜ୍ଞ ଅମରାବତୀ କଟକରେ ଆୟୋଜିତ କରାଯାଇଥିଲା। ତ ଏଇଭଳି ଭାବରେ ଯୁଗଧ୍ୱଂସ ଲୀଳା ଆଗକୁ ଆଗକୁ ବଢିଲା ଏବଂ ଏଇଭଳି ଭାବରେ ଏ ସଂସାର ସର୍ବଶ୍ରେଷ୍ଠ ଲୀଳା ଏଇଠାରୁ ହିଁ ଆଗମନ କରିଥିଲା। ଧନ୍ୟବାଦ। ଏହି ସ୍ଥାନରୁ ଆମ୍ଭେ ପୁନଃ ସମସ୍ତ ସ୍ଥିତି ସମ୍ବନ୍ଧରେ ଆଉ ଜ୍ଞାତ ହେବା। ଆମ୍ଭେ ଆଉ ଟିକେ ଆଗକୁ ଯିବା ଏବଂ ସେଠାରେ ଯୋଉ ଦୁଇଟି ଯଜ୍ଞ ହୋଇଥିଲା, ସେ ସମ୍ବନ୍ଧରେ ବି ଆମେ ଜ୍ଞାତ ହେବା। ଆଜି ଏଇଠି ଏତିକିରେ ରହୁଛି।